ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ନଜର ପକାଇବା ଆଜିର ସମସ୍ତ ହେଡଲାଇନ୍ସ ଉପରେ। ପ୍ରଥମେ ନଜର ପକାଇବା, ପେନସନ ଭୋଗୀଙ୍କୁ ବଡ଼ ଖୁସି ଖବର। ଅଷ୍ଟମ ବେତନ କମିଶନରେ ବଢ଼ିପାରେ ପେନସନ। ନୂଆ ବେତନ କମିଶନ ଲାଗୁ ହେଲେ ପୂର୍ବତନ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପେନସନରେ ମଧ୍ୟ ପରିବର୍ତ୍ତନ ଆସିପାରେ। ଏପଟେ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ସୁଯୋଗ। ଡିସେମ୍ବର 26ରୁ ରାଜ୍ୟସ୍ତରୀୟ ଗୀତ ଗାନ ପ୍ରତିଯୋଗିତା, ଜିତିଲେ ମିଳିବ ସ୍କଲାରସିପ୍। ଏପଟେ ଆସୁଛି ବଡ଼ ବନ୍ୟା। କାଲିଠୁ ଅତି ପ୍ରବଳ ବର୍ଷା, ଭୟଙ୍କର ରୂପ ନେବ ମହାନଦୀ। ଏପଟେ ସିବିଆଇର ବଡ଼ ନିଯୁକ୍ତି। ତିନିଟି ବରିଷ୍ଠ ଆଇପିଏସ୍ ଅଧିକାରୀ ହେଲେ ଜଏଣ୍ଟ ଡାଇରେକ୍ଟର। ଏସ୍ଇସି ଦେଲା ନିଯୁକ୍ତି ମଞ୍ଜୁରୀ। ଏପଟେ ଜାଲରେ ପଡ଼ିଲା କ୍ୱିଣ୍ଟାଲ କ୍ୱିଣ୍ଟାଲ ଇଲିଶି। ଦୀଘାରେ 30 ଟନରୁ ଅଧିକ ମାଛ ଧରିଛନ୍ତି ମତ୍ସ୍ୟଜୀବୀମାନେ। ଏପଟେ ବାଙ୍କି ଏବଂ ଡମପଡ଼ା ବ୍ଲକରେ ଲାଗିଲା 163 ଧାରା, ମୁତୟନ ହେଲା ତିନି ପ୍ଲାଟୁନ୍ ଫୋର୍ସ। ଏପଟେ ଆମେରିକାରେ ଅସହ୍ୟ ତାତି 90 ବର୍ଷର ରେକର୍ଡ ମଧ୍ୟ ଭାଙ୍ଗିଛି। ଗତ 132 ବର୍ଷର ତାପମାତ୍ରା ରେକର୍ଡକୁ ପଛରେ ପକାଇ ଜୁଲାଇ 2026 ଆମେରିକାର ସବୁଠାରୁ ଗରମ ଭାବରେ ରେକର୍ଡ ମଧ୍ୟ କରାଯାଇଛି। ଏପଟେ ଇନ୍ସୁରାନ୍ସ ନଥିଲେ ସିଜ୍ ହେବ ଗାଡ଼ି, ରାସ୍ତାରେ ଅଟକାଇ ଜବତ କରିବ ପରିବହନ ବିଭାଗ। ଏପଟେ କୋରେଇ ଥାନା ତେନ୍ତୁଳିଖୁଣ୍ଟା ଓଭରବ୍ରିଜ ନିକଟରେ ଭାରସାମ୍ୟ ହରାଇ ଓଲଟି ପଡ଼ିଲା ଲଙ୍କା ବୋଝେଇ ଟ୍ରକ, ଜଣେ ଆହତ ଏବଂ ଆରପିଏଫ୍ ଦ୍ୱାରା ତଦନ୍ତ ଆରମ୍ଭ। ଏପଟେ ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲାରେ ଗଡ଼ିଲାଣି ମୁଖ୍ୟମନ୍ତ୍ରୀ ବସ, ଦରମା ପାଇଁ ଚାଳକଙ୍କର ଧର୍ମଘଟ ଦେଖିବାକୁ ମିଳିଛି। ଏପଟେ ରାଜ୍ୟରେ କ୍ଷମତା ଉପରେ କେନ୍ଦ୍ରର ପ୍ରହାର, ଖଣି ଉପରେ ଲଗାଇ ପାରିବେନି ମନ ଇଚ୍ଛା ଟିକସ। ଏପଟେ ଓଡ଼ିଶାରେ ଡିଜିପି ଚୟନକୁ ନେଇ ବଢୁଛି ଅଡୁଆ, ଆସନ୍ତାକାଲି ସୁପ୍ରିମକୋର୍ଟରେ ଶୁଣାଣି ମଧ୍ୟ ରହିଛି। ଏପଟେ ଝାଡ଼ଖଣ୍ଡରେ ନିଯୁକ୍ତି ଦୁର୍ନୀତି ଆନ୍ଦୋଳନ ତୀବ୍ର, ରାଜ୍ୟବ୍ୟାପୀ ବନ୍ଦ ଡାକରା ମଧ୍ୟ ରହିଛି। ଏପଟେ କଲମ୍ବିଆ ଭୂମିକମ୍ପରେ ଭୟଙ୍କର କ୍ଷତି, ଏପର୍ଯ୍ୟନ୍ତ 132 ଜଣଙ୍କର ମୃତ୍ୟୁ ବେଳେ 1500ରୁ ଅଧିକ ଘର ମଧ୍ୟ ନଷ୍ଟ ହୋଇଛି। ଏପଟେ ସହରୀ ଟ୍ରାଫିକରେ ଫସିବେନି ଯାତ୍ରୀ, ଭାରତର ଉଡ଼ିବ ଏୟାର ଟ୍ୟାକ୍ସି ଏବଂ ଏହି ବିମାନ ଉଡ଼ାଣ ପାଇଁ କୌଣସି ରନୱେର ଆବଶ୍ୟକତା ମଧ୍ୟ ରହିବ ନାହିଁ। ତେବେ ଦର୍ଶକ ବନ୍ଧୁ, ଏଇଭଳି ସମସ୍ତ ଛୋଟ ବଡ଼ ପ୍ରତିଟି ମୁହୂର୍ତ୍ତର ଖବର ଜାଣିବା ପାଇଁ ଆମ ସହିତ ନିଶ୍ଚୟ ଯୋଡ଼ି ହୁଅନ୍ତୁ। ବର୍ତ୍ତମାନ ପାଇଁ ବିଦାୟ ନେଉଛି, ପୁଣି ଦେଖା ହେବ ପରବର୍ତ୍ତୀ ବୁଲେଟିନରେ।